ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ପୋଲିସ ହାତରେ ଧରାପଡ଼ିଲେ 3 ଜଣ ଲୁଟେରା। ବିଶେଷ ସୂତ୍ରରୁ ଖବର ପାଇ ଶରଣକୁଳ ଥାନା ପୋଲିସ ଲୁଟେରା ରହୁଥିବା ଏକ ସ୍ଥାନରେ ଅଚାନକ ରେଡ୍ କରିଥିଲା। ତେବେ ପୋଲିସ ଉପରକୁ ଗୁଳି କରି ଏମାନେ ଫେରାର ହୋଇଯାଇଥିଲେ। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ପୋଲିସ ରେଡ୍ କରିବା ପରେ ଖଇରପଟି ଗାଁରୁ ଏମାନଙ୍କୁ ଗିରଫ କରିଛି। ଗିରଫ ଲୁଟେରା ହେଲେ ଖଇରପଟି ଗାଁର ରମେଶ ବେହେରା, ଦାଣ୍ଡସାହିର ସୋମନାଥ ସାହୁ ଓ ଗୋଡ଼ିପଡ଼ା ଫାଣ୍ଡି କଇଁଫୁଲିଆ ଗାଁର ଅଶୋକ ସେନାପତି। ଏହି 3 ଜଣ ବିଭିନ୍ନ ସ୍ଥାନରେ ଲୁଟ୍ ଓ ରାହାଜାନୀ ଚଳାଇ ଆସୁଥିବାର ପୋଲିସ ପାଖରେ ଖବର ଥିଲା। ଲୋକଙ୍କଠାରୁ ରାସ୍ତାରୁ ମୋବାଇଲ ଏବଂ ବାଇକ୍ ଛଡ଼ାଇ ନେଇଯାଉଥିଲେ ଏହି ଲୁଟେରା ଗ୍ୟାଙ୍ଗ। ପୋଲିସ ସେମାନଙ୍କୁ ଧରିବା ସହିତ ସେମାନଙ୍କଠାରୁ 5ଟି ବାଇକ୍, 5ଟି ମୋବାଇଲ ଏବଂ ଗୋଟିଏ ଦେଶୀ ପିସ୍ତଲ ଜବତ କରିଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଥିବାରୁ ପୋଲିସ ଘଟଣାର ତଦନ୍ତ ଚଳାଇଛି। ପୋଲିସ ଉପରକୁ ଆକ୍ରମଣ ସହିତ ହତ୍ୟା ଉଦ୍ୟମ ନେଇ ମାମଲା ମଧ୍ୟ ରୁଜୁ ହୋଇଛି।
ଖଇରପଟି ଗ୍ରାମରେ ରେଡ୍ କରିଥିଲା ଖବର ପାଇକି। ସେଠି 3 ଜଣ ଆସାମୀ, ପେସାଦାର ଆସାମୀ ସେଠି ଉପସ୍ଥିତ ଥିଲେ। ସେମାନେ ପୋଲିସକୁ ଦେଖିବା ପରେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ ଏବଂ ଖସିଯିବାକୁ ସକ୍ଷମ ହୋଇଥିଲେ। କିନ୍ତୁ ପୋଲିସ ତାପରେ ସେମାନଙ୍କ ଖବର ନେଇ ଗତକାଲି ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଆଉ ସେମାନଙ୍କୁ ଗିରଫ କରିବା ସମୟରେ ତାଙ୍କଠାରୁ 4ଟି ମୋଟରସାଇକେଲ, ଗୋଟିଏ ଦେଶୀ ପିସ୍ତଲ ଏବଂ 3ଟି ଚୋରା ମୋବାଇଲ ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି।